ଭାରତ ସହିତ ଲଢ଼ିବା ଆଗରୁ ପ୍ରଥମେ ନିୟମ ଶିଖିକି ଆସ। ବାବରଙ୍କ ଦଳକୁ ପାଠ ପଢ଼ାଇଲେ ପାକିସ୍ତାନର ପୂର୍ବତନ ଅଧିନାୟକ। ଟି-20 ବିଶ୍ୱକପରେ ଭାରତ ରବିବାର ପାକିସ୍ତାନ ବିପକ୍ଷରେ ଉତ୍କଣ୍ଠାପୂର୍ଣ୍ଣ ବିଜୟ ହାସଲ କରିଛି। ରୋମାଞ୍ଚକର ମୁକାବିଲାରେ ବିରାଟ କୋହଲିଙ୍କ ସାହସିକ ଇନିଂସ ଏବଂ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଦମଦାର ବ୍ୟାଟିଂ ଭାରତକୁ ଅବିସ୍ମରଣୀୟ ବିଜୟ ଦେଇଛି। କୋହଲି 53ଟି ବଲରୁ 82 ରନର ଲଢ଼ୁଆ ଇନିଂସ ଖେଳି ଭାରତକୁ ବିଜୟୀ କରାଇଛନ୍ତି। ତେବେ ମହମ୍ମଦ ନୱାଜଙ୍କ ଶେଷ ଓଭରରେ ବିବାଦ ପାଇଁ ଏହି ମ୍ୟାଚକୁ ଦୀର୍ଘ ସମୟ ଧରି ମନେ ରଖାଯିବ। ମେଲବର୍ଣ୍ଣ କ୍ରିକେଟ ଗ୍ରାଉଣ୍ଡରେ ଭାରତୀୟ ପ୍ରଶଂସକ ବିଜୟର ଉତ୍ସବ ପାଳନ କରୁଥିବା ବେଳେ ପାକିସ୍ତାନୀ ଖେଳାଳି ଏବଂ ପ୍ରଶଂସକ ଆମ ସହ ବେଇମାନି କରାଯାଇଥିବା ଜିଦ୍ ଧରି ବସିଥିଲେ। ଶେଷ ଓଭରରେ ପ୍ରଥମେ ନୋ ବଲକୁ ନେଇ ବିବାଦ ହେଲା, ପୁଣି ଥରେ ଡେଡ୍ ବଲକୁ ବିବାଦ। ଏହାପରେ ପୂର୍ବତନ ପାକିସ୍ତାନୀ ଅଧିନାୟକ ସଲମାନ ବଟ୍ ପାକିସ୍ତାନ ଦଳକୁ ପାଠ ପଢ଼ାଇଛନ୍ତି। ଶେଷ ଓଭରରେ ନୱାଜ ବିରାଟଙ୍କୁ ଅଣ୍ଟାଠାରୁ ଉପରକୁ ଫୁଲଟସ୍ ବଲ୍ ଫିଙ୍ଗିଥିଲେ। ଏହାକୁ କୋହଲି ଛକାରେ ପରିଣତ କରିଥିଲେ। ବିରାଟ ଇସାରା କରିବା ପରେ ଅମ୍ପାୟାର ଏହାକୁ ନୋ ବଲ୍ ଦେଇଥିଲେ ଏବଂ ଫ୍ରି ହିଟ୍ ଦେଇଥିଲା। ଫ୍ରି ହିଟ୍ ବଲରେ ବିରାଟ ବୋଲ୍ଡ ହୋଇଥିଲେ, କିନ୍ତୁ ଫ୍ରି ହିଟ୍ ହୋଇଥିବାରୁ ସେ ଆଉଟ୍ ହୋଇନଥିଲେ ଏବଂ ଦିନେଶ କାର୍ତ୍ତିକଙ୍କ ସହିତ 3 ରନ୍ ଦୌଡ଼ିଥିଲେ। ଏହାପରେ ପାକିସ୍ତାନୀ ଖେଳାଳି ବହୁତ ଅସନ୍ତୁଷ୍ଟ ନଜର ଆସିଥିଲେ। ସେମାନଙ୍କର ତର୍କ, ବ୍ୟାଟ୍ସମ୍ୟାନମାନଙ୍କୁ 3 ରନ୍ ମିଳିବା ଉଚିତ ନୁହେଁ, କାରଣ ବଲ୍ ଷ୍ଟମ୍ପରେ ବାଜିଲେ ଡେଡ୍ ବଲ୍ ହୋଇଥାଏ। ଏହାକୁ ନେଇ ସଲମାନ ବଟ୍ କହିଛନ୍ତି, ପାକିସ୍ତାନୀ ଖେଳାଳିଙ୍କୁ କ୍ରିକେଟର ନିୟମ ଭଲ ଭାବେ ଜାଣିବା ଉଚିତ। ଆମ ନିକଟରେ ଅଲିମ ଦାର ଏବଂ ହସନ ରାଜାଙ୍କ ପରି ଅମ୍ପାୟାର ଅଛନ୍ତି ଏବଂ ମ୍ୟାଚ୍ ଅଫିସିଆଲ ବି ରହିଛନ୍ତି। ସେମାନଙ୍କ ସହାୟତା ନେବା ଉଚିତ ଏବଂ ସଲମାନ ବଟ୍ କହିଛନ୍ତି। ସେ କହିଛନ୍ତି, ଖେଳାଳିଙ୍କୁ ଏହି ଧରଣର କ୍ଲାସ୍ ନେବା ଉଚିତ ଏବଂ ନିଜର ସମସ୍ତ ସନ୍ଦେହ ଦୂର କରିବା ଉଚିତ, କାରଣ ମ୍ୟାଚ୍ରେ ଏମିତି ବିରଳ ପରିସ୍ଥିତି ଦେଖିବାକୁ ମିଳିଥାଏ। ମାତ୍ର ଚାପ ସମୟରେ ପଡ଼ିଆରେ ଆଗକୁ ଏମିତି ବି ହୋଇପାରେ। ତେଣୁ ପାକିସ୍ତାନ ଖେଳାଳିଙ୍କୁ କ୍ରିକେଟର ସମସ୍ତ ଗୁଡ଼ ନିୟମ ବିଷୟରେ ଜାଣିନେବା ଉଚିତ ବୋଲି ସଲମାନ ବଟ୍ କହିଛନ୍ତି।